ଶସ୍ତା କଲା ଭିଆଇ। ଶସ୍ତାରେ ଅଧିକ ଲାଭ ଉଠାଇ ପାରିବେ ଗ୍ରାହକ। କଲିଂ ସହ ମିଳିବ ଡାଟା ଓ ଏସ୍ଏମ୍ଏସ୍ ସୁବିଧା। ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ଦାମ ବଢ଼ାଇବା ପରେ ଅସନ୍ତୋଷ ହୋଇଥିଲେ ଗ୍ରାହକ। ଫଳରେ ବର୍ତ୍ତମାନ ନିଜର ରିଚାର୍ଜ ପ୍ଲାନ୍ ଦର କମାଇବା ପାଇଁ ହୋଇଥିଲା ନିଷ୍ପତ୍ତି। ଏସବୁ ଚର୍ଚ୍ଚା ଭିତରେ ପ୍ଲାନ୍ ଶସ୍ତା କରିଛି ଭୋଡାଫୋନ ଆଇଡିଆ। ଭୋଡାଫୋନ ଆଇଡିଆ ଏହାର ରିଚାର୍ଜ ପ୍ଲାନ୍ର ମୂଲ୍ୟ ପୁଣି ଥରେ ହ୍ରାସ କରିଛନ୍ତି। ବାସ୍ତବରେ ଭୋଡାଫୋନ ଆଇଡିଆ ବା ଭିଆଇ ଏହାର ଉପଭୋକ୍ତାଙ୍କୁ 719 ଟଙ୍କା ମୂଲ୍ୟର ପ୍ରିପେଡ୍ ପ୍ଲାନ୍ ପ୍ରଦାନ କରୁଥିଲା। ଜୁଲାଇରେ ମୂଲ୍ୟ ବୃଦ୍ଧି ପରେ କମ୍ପାନୀ ଏହି ରିଚାର୍ଜ ଯୋଜନାକୁ ମହଙ୍ଗା କରିଦେଇଥିଲା। ବାସ୍ତବରେ ଜୁଲାଇ ମାସରୁ ଜିଓ ଏବଂ ଏୟାରଟେଲ୍ ସହିତ ଭିଆଇ ମଧ୍ୟ ସେମାନଙ୍କ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଥିଲେ। ଏଥିସହିତ ଏହି କମ୍ପାନୀ ଏହାର 719 ଟଙ୍କା ପ୍ରିପେଡ୍ ଯୋଜନାର ମୂଲ୍ୟକୁ 859 ଟଙ୍କାକୁ ବୃଦ୍ଧି କରିଥିଲା। ବର୍ତ୍ତମାନ ଭିଆଇ 719 ଟଙ୍କା ପୁରୁଣା ମୂଲ୍ୟରେ ପୁନର୍ବାର ଏହି ଯୋଜନା ଆରମ୍ଭ କରିଛି। ଭିଆଇର ଏହି ପ୍ଲାନ୍ ବିଷୟରେ କହିବାକୁ ଗଲେ, ଏଥିରେ ବ୍ୟବହାରକାରୀମାନେ ଅସୀମିତ କଲିଂର ସୁବିଧା ପାଇବା ସହିତ ପ୍ରତିଦିନ 1 ଜିବି ଡାଟା ଏବଂ 100 ଏସ୍ଏମ୍ଏସ୍ ପଠାଇବାର ସୁବିଧା ପାଇପାରିବେ। ଭିଆଇର ଏହି ପ୍ରିପେଡ୍ ରିଚାର୍ଜ ଯୋଜନା ଏକ ଦୀର୍ଘ ବୈଧତା ସହିତ ଆସିଥାଏ। ତେଣୁ ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ 72 ଦିନର ବୈଧତା ପାଆନ୍ତି। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ ସମୁଦାୟ 72 ଜିବି ଡାଟା ପାଆନ୍ତି ଏବଂ ଏହି ପ୍ଲାନ୍ ପାଇଁ ଉପଭୋକ୍ତାଙ୍କୁ ହାରାହାରି 9.98 ଟଙ୍କା, ଅର୍ଥାତ୍ ପ୍ରତିଦିନ ପ୍ରାୟ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ମୂଲ୍ୟ ସୀମା ମଧ୍ୟରେ ରିଲାଏନ୍ସ ଜିଓ କମ୍ପାନୀର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 799 ଟଙ୍କାରେ ଉପଲବ୍ଧ। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ ପ୍ରତିଦିନ 1.5 ଜିବି ଡାଟା, ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ସୁବିଧା ପାଇପାରିବେ। ଏହି ଯୋଜନାର ବୈଧତା 84 ଦିନ ଏବଂ ସେହି ଅନୁଯାୟୀ ଉପଭୋକ୍ତାମାନେ ସମୁଦାୟ 126 ଜିବି ଡାଟା ପାଆନ୍ତି। ଏହି ପ୍ଲାନ୍ ସହିତ ଉପଭୋକ୍ତାମାନେ ଜିଓ ଆପ୍ସ, ଜିଓ ସିନେମା ଓ ଜିଓ କ୍ଲାଉଡ୍ ଭଳି ଅନ୍ୟ କେତେକ ସେବାଗୁଡ଼ିକର ଲାଭ ମଧ୍ୟ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।